ଏ ଦୃଶ୍ୟ ଶୁକ୍ରବାରର ଆଉ ଏ ଦୃଶ୍ୟ ହେଉଛି ଶନିବାରର। ଧର୍ମ ମାସରେ ଧର୍ମସ୍ଥାନରେ ରହି ହବିଷ କରି ଧର୍ମ ଅର୍ଜନ କରିବାକୁ ଚାହୁଁଥିବା ଯେଉଁ ହବିଷ୍ୟାଳୀମାନେ ଶୁକ୍ରବାର ରାତିରେ ହବିଷ୍ୟାଳୀ ଶିବିର ବାହାରେ ଥିଲେ, ଶନିବାର ପଞ୍ଜୀକରଣ କାଗଜ ଦେଖାଇବା ପରେ ସେମାନଙ୍କୁ ବିଭିନ୍ନ ଶିବିରକୁ ଛଡ଼ାଯାଇଛି। କାହିଁକି ନା ଶୁକ୍ରବାରଠାରୁ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ସଂକଳ୍ପ କରିବେ,
ସାତୁଟା କାଉଳି ନାଉଛି ନୀଳ ମାଧବ ପାଇଁ।
ଶ୍ରୀମନ୍ଦିର ଯାଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଖୁସିରେ ରାଇ ଦାମୋଦରଙ୍କୁ ପୂଜା କରିବା ସହ ଏମିତି ରାଇ ଦାମୋଦର ଗୀତ ବୋଲିବେ।
ଯମୁନା କୂଳେ ତୁମକୁ ଦର୍ଶନ ପାଇବା ପାଇଁ ପଶିଲି ବଡ଼ ଦେଉଳେ। ତୁମକୁ ଦର୍ଶନ ନ ପାଇ କାଳିଆ ରହିଲ ସମୁଦ୍ର କୂଳେ।
ଜଗାକୁ ତ ମାସ ଆଗେ ସେଇ କାମ ଚାଲିବ। ଆଉ କ'ଣ ଘର ଦ୍ୱାର ଛାଡ଼ିକି ଆଇଲୁ, ଆଉ ଜଗାକୁ ଦର୍ଶନ କରିବୁ ନା ଆଉ କ'ଣ ଘର ଗୃହବନ୍ଦୀ ମୁଣ୍ଡରେ ମୁଣ୍ଡେଇକି ବସିବୁ? ଜଗା ଉପରେ ନିର୍ଭର କରିବୁ। ମାସ ଆଗେ ଜଗା ପାଖକୁ ଯିବୁ, ଜଗାକୁ ଦେଖିବୁ, ଆଉ ଏତକ ହେଲା ଆମର କର୍ତ୍ତବ୍ୟ। ଆଉ ହବିଷ କରି ସନ୍ଧ୍ୟା ଦେବୁ, ହବିଷ କରିବୁ ଏତ।
ହେଲେ ଶ୍ରୀକ୍ଷେତ୍ରରେ ହବିଷ କରିବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ଅନେକ ହବିଷ୍ୟାଳୀଙ୍କ ପାଖରେ ଏଯାଏଁ ଏ ଭାଗ୍ୟ ଜୁଟିନି। କାରଣ ସରକାରଙ୍କ ହବିଷ୍ୟାଳୀ ଯୋଜନାରେ ଏଥର ଅନଲାଇନରେ ପଞ୍ଜୀକରଣ କରିଥିବା 3024 ଜଣଙ୍କୁ ପୁରୀରେ ଥିବା 5ଟି ଶିବିରରେ ରହଣି ବ୍ୟବସ୍ଥା କରାଯାଇଛି। ହେଲେ ବିଭିନ୍ନ କାରଣରୁ ପଞ୍ଜୀକରଣ କରିପାରିନଥିବା, ଗତଥର ଭଳି ଏଥର ବି ଅଫଲାଇନରେ ପଞ୍ଜୀକରଣ ହେଇଯିବ ଭାବି ପୁରୀ ପହଞ୍ଚିଥିବା ବହୁ ହବିଷ୍ୟାଳୀ ସ୍ଥାନ ନଥିବାରୁ ନିରାଶ ହୋଇଛନ୍ତି।
ମୁଁ ଆସିଲି କଲାବେଳକୁ ତ ସେ ଲେଖାପଢ଼ା ସବୁ କରିକି ଦେଲା। ସେ ଅନଲାଇନ୍ ଲୋକ ବୋଇଲା ବନ୍ଦ ହେଲାଣି, ଏଯାକ କରିଛି ବୋଲି ଦେଖେଇଲେ ନେବେ। ପ୍ରଭୁ ନ ରଖିଏ କାଳିଆ କହିଲେ ପଳେଇବି, ଆଉ କ'ଣ କରିବି ମୁଁ? ଆଉ ଏକୁଟିଆ ମୁଁ କେଉଁଠି ରହିବି ନା ତାଙ୍କ ସାଙ୍ଗରେ ମୁଁ ଜବରଦସ୍ତି କରିପାରିବି ନାଇଁ। କରିବେ ବୋଇଲେ ଆଉ ଯିବି ହାରି ଗାଁକୁ। ଆଉ ବହୁତ ପଇସା ଆଣିଲେ ସିନା ଭଡ଼ା ରହିବି, ବହୁତ ପଇସା ନାହିଁ।
ଅଫଲାଇନରେ ଆସିକି ବୁଝିଲା ବେଳକୁ ଇଏ କହୁଛନ୍ତି ଆମେ ବିଲକୁଲ ଲୋକଙ୍କୁ ରଖିପାରିବୁନି, କାହିଁକିନା ଅନଲାଇନରେ ଆମର ଯେତିକି ଲୋକ ରଖିବା କଥା ତାର ଏଭବ ଲୋକ ହେଇସାରିଲେଣି। ଅଫଲାଇନରେ ଯେତେବେଳେ କରୁଛନ୍ତି ସେତେବେଳେ ଆନାଉନ୍ସ କରିବା କଥା କି ଟିଭିରେ ଆଡ଼ଭର୍ଟାଇଜମେଣ୍ଟ କରିବା କଥା ଯେ ଅନଲାଇନରେ ହବିଷମାନଙ୍କ ପାଇଁ ବୁକିଂ ଅଲରେଡ଼ି ସରିଗଲାଣି, ଆଉ ଯେଉଁ ମାଆ ମାନେ ଇଚ୍ଛୁକ ଅଛନ୍ତି ଆସିବା ପାଇଁ କି ନହେଲେ ଅନ୍ୟ ବ୍ୟବସ୍ଥା କରନ୍ତୁ।
ଶୁକ୍ରବାରଠାରୁ ମାଆମାନେ ହବିଷ କରିବାକୁ ଥିବାରୁ ଶନିବାରଠୁ ସେମାନଙ୍କୁ ଶିବିରରେ ରହିବାକୁ ଦିଆତ ଗଲାଣି। ହେଲେ ନଜର ହବିଷ୍ୟାଳୀ କେନ୍ଦ୍ର ବୃନ୍ଦାବତୀ ନିବାସରେ ଅପରିଚ୍ଛିନ୍ନ ପରିବେଶ ଉପରେ। ଯେଉଁଠି ହବିଷ୍ୟାଳୀଙ୍କ ବେଡ୍ ପଡ଼ିଛି ସେଇ ରୁମ୍ ଚଟାଣରେ ଏମିତି ସ୍ଥିତି। ଖାଲି ସେତିକି ନୁହେଁ, ହବିଷ୍ୟାଳୀ ଶିବିର ବାରଣ୍ଡାରେ ମଧ୍ୟ ମଦ ବୋତଲ ବି ଗଡୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ହବିଷ୍ୟାଳୀଙ୍କ ସମ୍ପର୍କୀୟ। ତେବେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ସବୁ ହବିଷ୍ୟାଳୀ ଶିବିରକୁ ପରିଷ୍କାର ପରିଚ୍ଛନ୍ନ ପାଇଁ ଉଦ୍ୟମ ଚାଲିଛି।
ନିଶ୍ଚିତ ଭାବରେ ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନେ ଠିକ୍ ସେ ତାଙ୍କ ଦାୟିତ୍ୱ କରିନାହାନ୍ତି, ପରିଷ୍କାର ପରିଚ୍ଛନ୍ନ କରିନାହାନ୍ତି, ଏ ଜାଗାକୁ ସଫାସୁତୁରା କରିନାହାନ୍ତି। ଏବଂ ସବୁଠୁ ଦୁଃଖର ବିଷୟ, ଆ ଭିତରେ ମଦ ବୋତଲ ଅଛି, ସେଇଟା ହେଉଛି ବଡ଼ ଦୁଃଖର ବିଷୟ ଯେ ଏ ଜିନିଷ ଆ ଭିତରକୁ ଆସୁଛି କେମିତି। ତା ମାନେ ଏଠି ସବୁବେଳେ ଏଭଳି ଆସର କିଛି ଲୋକ କରୁଛନ୍ତି, ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ହେବା ନିହାତି ଆବଶ୍ୟକ ରହିଛି।
ଏଇଟା ଗୋଟେ ଏଜେନ୍ସିକି ଦିଆହେଇଥିଲା। କୌଣସି ଜାଗାରେ ଅପରିଷ୍କାର ଯଦି କ'ଣ ରହିଥିବ, ଆବର୍ଜନା ରହିଛି, ଆମେ ତାକୁ ଯୁଦ୍ଧକାଳୀନ ଭିତରେ ଗତକାଲି ଠାରୁ ସଫା ସରିଯାଇଛି। ଆଉ କିଛି କିଛି ଯଦି ଥିବ ଆମେ ତାଙ୍କୁ ତ୍ୱରିତ ବେଗରେ ସଫା କେମିତି କରାଯିବ ନିର୍ଦ୍ଦେଶ ଦେଇଛୁ। ଆମର ଯେଉଁ ଏଜେନ୍ସି ନେଇଛି, ଆଜି ଏଜେନ୍ସି ଗୋଟେ ମାସ ଧରି କାମ କରିବ, କାଲିଠାରୁ 27/11 ପର୍ଯ୍ୟନ୍ତ।
ତେବେ ହଜାର ହଜାର ହବିଷ୍ୟାଳୀଙ୍କ ସୁରକ୍ଷିତ ରହଣି ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଥିବା ନେଇ ପ୍ରଶାସନ କହୁଥିବା ବେଳେ ଆଗୁଆ କାହିଁକି ଶିବିରରେ ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦିଆଗଲାନି ତାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ଅନଲାଇନ୍ ପଞ୍ଜୀକରଣ କରିପାରିନଥିବା ହବିଷ୍ୟାଳୀଙ୍କୁ ପଞ୍ଜୀକୃତ କରାଯାଇ ସେମାନଙ୍କ ରହଣିର ବ୍ୟବସ୍ଥା କରାଯାଉଛି କି ଫେରାଇ ଦିଆଯାଉଛି ତା ଉପରେ ନଜର ରହିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।